ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଚାଲନ୍ତୁ ଦେଖିବା କୁନୁ ଆଜି କ'ଣ କରୁଛନ୍ତି, ଯିବା ଦେଖିବା ଚାଲନ୍ତୁ। କୁନୁ, ଆଜି କ'ଣ ହେଉଛି କି?
ଆଜି ହେଉଛି ବିଢଣ ଛତୁ ମସଲା ହବ ଆଜି।
ହଉ, ଚାଲ ଯିବା ଦେଖିବା। ସାଙ୍ଗମାନେ, ଆମର ଏବେ ଯେଉଁ ଛତୁଟି ଧୁଆ ହେଇକି ହଳଦୀ ପାଣିରେ ପଡ଼ିଥିଲା, ସେଇଟା ବର୍ତ୍ତମାନ ଆମର ଗ୍ୟାସରେ ବର୍ତ୍ତମାନ କଡ଼େଇରେ ବର୍ତ୍ତମାନ ପକାଯାଉଛି। ଆଉ ସେଇଟା ବର୍ତ୍ତମାନ ଭଜା ହେବ ସାଙ୍ଗମାନେ। ଆଗ ସିଝିବ, ତାପରେ ତେଲ ପଡ଼ିକି ଭଜା ହେବ ସେ। ସାଙ୍ଗମାନେ, ବର୍ତ୍ତମାନ ସେ ଛତୁରେ ବର୍ତ୍ତମାନ ହଳଦୀ ବର୍ତ୍ତମାନ ପକାଯାଉଛି। ତାପରେ ଲୁଣ ବି ପକାଯାଉଛି। ବର୍ତ୍ତମାନ ସାଙ୍ଗମାନେ, ତାକୁ ଟିକେ ଏପଟ ସେପଟ ବର୍ତ୍ତମାନ କରାଯିବ ସବୁ, କାହିଁକିନା ହଳଦୀ ଆଉ ଲୁଣ ସବୁ ମିଶିବ ବର୍ତ୍ତମାନ ତା ଦେହରେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏ ଛତୁ ବର୍ତ୍ତମାନ ସିଝିଗଲାଣି। ଆ ଭିତରୁ କେତେ ପାଣି ଅଛି, ପାଣି ବାହାରୁଛି ଦେଖନ୍ତୁ ସାଙ୍ଗମାନେ। ବଡ଼ ବଡ଼ ହେଇ ପୁରା ପାଣି ବାହାରୁଛି ପୁରା। ସାଙ୍ଗମାନେ, ବର୍ତ୍ତମାନ କଡ଼େଇରେ ବର୍ତ୍ତମାନ ତେଲ ଦିଆଗଲା। ତାପରେ ପଞ୍ଚ ଫୁଟଣ ବି ପକା ହେଲା ତା ଦେହରେ। ତେଲଟି ବର୍ତ୍ତମାନ ଗରମ ହେଲା ପରେ ପଞ୍ଚ ଫୁଟଣ ଫୁଟିଲା ପରେ ତାପରେ ଯାଇ ପୁଣି ଇଏ ଛତୁଟି ତା ଦେହରେ ପଡ଼ି ଭଜାଯିବ। ସେ କ'ଣ ଦିଆହେଇଛି? ତେଲ ଆଉ
ତେଲ, ଫୁଟଣ, ପଞ୍ଚ ଫୁଟଣ।
ପଞ୍ଚ ଫୁଟଣ ଦିଆହେଇଛି। ତାପରେ ଏଇଟା ଏବେ ଭଜା ହେବ।
ଏବେ ଆମେ ଛତୁଟିକୁ
ଇଏ ଆଉ କେତେ ସମୟ ଲାଗିବ?
ପାଣି ଶୁଖି ଆସିଲାଣି ତାର, ଆଉ 10-15 ମିନିଟ୍।
ଛତୁଟା ଭଜା ହେଇଯାଇଛି ନା କ'ଣ? ତାପରେ
ଏବେ ଆମେ ମସଲାଟି ଦେଇଦେବା, ପିଆଜ, ରସୁଣ, ଜିରା, ଲଙ୍କା। ହଳଦୀ ଟିକେ ପକାଇଦେବା।
ହଳଦୀ ଗୁଣ୍ଡ।
ଲୁଣ ଟିକେ ପକାଇଦେବା। ଭଜାରେ ଲୁଣ ଯେହେତୁ ପଡ଼ିଥିବ, ଅଳ୍ପ ଟିକେ ଲୁଣ ପକାଇଦେବା। ତେଲ ଟିକେ ବୁଲେଇକି ଦେଇଦେବା। କିଛି ସମୟ ଛାଡ଼ିଦେବା ମସଲାଟା ସିଝିବା ପାଇଁ।
ପାଖାପାଖି ହେଇଗଲାଣି?
ହବା ହବା ହେଇଗଲାଣି।
ହେଇଗଲାଣି ନା?
ନା, ଆଉ ଟିକେ ହବ। ଟିକେ ଲାଲ ଲାଲ ହେଲେ ଖାଇବା ପାଇଁ ବଢ଼ିଆ ଲାଗିବ।
ବିଢଣ ଛତୁ ମସଲା ନା କ'ଣ?
ହଁ, ଖାଇବାଟା ବଢ଼ିଆ ଟେଷ୍ଟ ଲାଗେ।
ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ବିଢଣ ଛତୁ ମସଲା ପ୍ରସ୍ତୁତି ହେଇଯାଇଛି। କେତେ ସୁନ୍ଦର ବି ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ବିଢଣ ଛତୁ ମସଲାଟି କେତେ ସୁନ୍ଦର ଦେଖାଯାଉଛି ଆଉ ଭଲ ଇଏ ଟେଷ୍ଟ ମଧ୍ୟ ଏ ଛତୁ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।